ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ଆଣିଛି। ଏବେ ବର୍ଷା ଦିନ ଚାଲିଛି, ତ ବର୍ଷା ପାଗରେ ଗରମ ଗରମ ଆଳୁ ଚପ୍ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଆଳୁ ଚପ୍ ନାଁ ଶୁଣିଲେ ସମସ୍ତଙ୍କ ମୁହଁରୁ ମାନେ ପାଣି ଆସିଯାଏ। ତ ଆଳୁ ଚପ୍ ସମସ୍ତଙ୍କର ପସନ୍ଦ। ଆଜି ସମସ୍ତଙ୍କର ପସନ୍ଦ ଜିନିଷଟା ମୁଁ ଆପଣଙ୍କୁ ବନେଇକି ଦେଖେଇବି। ସମସ୍ତେ ତ ବନଉଥିବେ ଆଳୁ ଚପ୍, କିନ୍ତୁ ମୁଁ ମୋ ଷ୍ଟାଇଲରେ କେମିତି ବନାଏ ଆଜି ମୁଁ ଆପଣଙ୍କୁ ଦେଖାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଆଳୁ ଚପ୍ ବନାଉଛି। ତ ଦେଖନ୍ତୁ, ଆଳୁ ଚପ୍ ବନେଇବା ପାଇଁ ମୁଁ ଏଠି ଭଜା ବାଦାମ ନେଇଛି, କଟା ପିଆଜ ନେଇଛି, କିଛି ଅଦା ରସୁଣ ଆଉ ଶୁଖିଲା ଲଙ୍କା ଛେଚା ନେଇଛି, ଆଉ ଭୃସଙ୍ଗ ପତ୍ର ନେଇଛି, ଏଠି ସିଝା ଆଳୁ ନେଇଛି, ଆଉ ଗୋଟେ ବଡ଼ କପ୍ ବେସନ ନେଇଛି। ଏଠି ଦେଖନ୍ତୁ, ଖାଇବା ସୋଡ଼ା ଆଉ ପାଣି। ତ ଏତିକି ସବୁ ସାମଗ୍ରୀ ନେଇକି ମୁଁ ଆଳୁ ଚପ୍ ବନେଇବି। ଦେଖନ୍ତୁ, ଏଠି ଛାଣିବା ପାଇଁ ତେଲ ନେଇଛି। ତ ପ୍ରଥମେ ମୁଁ କ'ଣ କରିବି, ବେସନଟାକୁ ତାର ଯେଉଁ ମାନେ ବ୍ୟାଟରଟା ବନେଇଦେବି। ଫାର୍ଷ୍ଟ ମୁଁ ଲୁଣ ପକାଇବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ପକାଇବେ। କିଛି ଖାଇବା ସୋଡ଼ା, ଅଳ୍ପ କିଛି ଖାଇବା ସୋଡ଼ା ନେଲି। ତାକୁ ଭଲ ଭାବରେ ଗୋଳେଇ ନେବି, ଯେମିତି ଆମର ଆଣଟା ବେଶୀ ମୋଟା କି ବେଶୀ ପତଳା ହେବନି। ତ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେବି। ଦେଖନ୍ତୁ, ଏଇଭଳିଆ ହେଇଯିବା ଦରକାର। ତ ମୋର ଆଣ ରେଡ଼ି ହେଇଯାଇଛି। ଏବେ ମୁଁ ଆଳୁ ଚକଟି ନେବି। ଦେଖନ୍ତୁ, ଆଳୁ ଚକୁଟା ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଆଳୁ ଚପ୍ ପାଇଁ ମସଲା ତିଆରି କରିବି। ତ ପ୍ରଥମେ ମୁଁ ମୋର ପ୍ୟାନ୍ଟା ଗରମ କରିବି। ଗରମ ହେଇଗଲାଣି ଅଲରେଡ଼ି। ତ ମୁଁ ଏବେ ତେଲ ଦେଇଦେବି। ତାପରେ ମୁଁ ରଖିଥିଲି ଜିରା ଆଉ ସୋରିଷ, କିଛି ପାନମହୁରି। ଆପଣ ଚାହିଁଲେ ପଞ୍ଚ ଫୁଟଣ ଦେଇପାରିବେ, କିନ୍ତୁ ମୁଁ ଜିରା, ସୋରିଷ, ପାନମହୁରି ଦେଲି। ବହୁତ ଭଲ ତାର ସ୍ମେଲଟା ଆସେ, ଫ୍ଲେଭରଟା ଭଲ ଆସେ। ମୁଁ ଦେଇଦେବି। ତ ମୋର ଫୁଟି ଆସିଲାଣି। ଏବେ ମୁଁ ଭୃସଙ୍ଗ ପତ୍ର ପକାଇଦେବି, କିଛି ପିଆଜ, ଜି। ତ ମୋର ପିଆଜ ହେଇ ଆସିଲାଣି, ଗୋଲ୍ଡେନ୍ ହେଇଗଲାଣି। ତ ମୁଁ ଏବେ ଯେଉଁ ରଖିଥିଲି ଅଦା, ରସୁଣ ଆଉ ଲଙ୍କା ଛେଚା ପକାଇଦେବି।
ନିହାତି ଟ୍ରାଏ କରିବେ। ମୁଁ ଯାହା ଯାହା ପକାଉଛି ଦେଖିବେ, ପୁରା ବହୁତ ଟେଷ୍ଟି ଆଉ ୟମି ଲାଗିବ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯେଉଁ ବାଦାମ ରଖିଥିଲି ପକେଇଦେବି। ଏବେ ମୁଁ ରଖିଥିବା ଯେଉଁ ଚକୁଟା ଆଳୁ ଦେଇଦେବି। ସେଥିରେ ମୁଁ କିଛି ଯେଉଁ କରିକି ରଖିଥିଲି ଗରମ ମସଲା ଟିକେ ଦେଇଦେବି। ତାର ମାନେ ଗରମ ମସଲା ବାସ୍ନାଟା ବହୁତ ଭଲ ଆସିବ ଆଳୁ ଚପରେ। ଜଷ୍ଟ ଅଳ୍ପ ହିଁ ଦେବି। ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ଆଳୁ ଚପ୍ ପାଇଁ ମସଲା। ତ ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବି, ତାପରେ ମୁଁ ମୋର ରେଡ଼ି ହେଇଯିବ ଆଳୁ ଚପ୍। ତ ଦେଖନ୍ତୁ, ମୁଁ ଯେଉଁ ଆଳୁ ମସଲା ବନେଇଥିଲି ତାକୁ ସବୁ ଏମିତି ଗୋଲ ଗୋଲ କରିଦେଇଛି। ମୁଁ ତ ପ୍ରଫେସନାଲ୍ ନୁହେଁ, ତ ଜଷ୍ଟ ଏମିତି ଘରେ କରୁଛି। ଆଉ ଯେମିତି ସେପ୍ ହେଇଛି, ଆପଣ ଚାହିଁଲେ ୟାଠୁ ବହୁତ ଭଲ ଗୋଲ ଗୋଲ କରିପାରିବେ। ତ ଏଇଟା ପୁରା ପରଫେକ୍ଟ ହେଇଛି ଆଳୁ ଚପ୍ ପାଇଁ। ଏବେ ମୁଁ ଆଳୁ ଚପ୍ ବନେଇବି। ତ ମୋର ତେଲ ଏବେ ପୁରା ଗରମ ହେଇଗଲାଣି, ମୁଁ ଏବେ ଛାଣିବି। ଯେଉଁ ଆଳୁକୁ ଆପଣ ଏମିତି କ'ଣ କରିବେ, ସେ ଆଣରେ ପକାଇ ଦେଇକି ଏମିତି ଡିପ୍ କରିକି ତାକୁ ଛାଣିବେ। ବେଶୀ ହାଇ ରଖିବେନି, ମିଡ଼ିୟମ୍ ରଖିବେ। ତ ଦେଖନ୍ତୁ, ମୋର ଆଳୁ ଚପ୍ ହେଇ ଆସିଲାଣି। ମୁଁ ଲାଲ ଲାଲ ହେଇଗଲା ପରେ କାଢ଼ି ନେବି। ବେଶୀ ମୋଟା ଯେଉଁ ତା ଉପରଟା ହେଇଥାଏ ଲେୟରଟା, ବେଶୀ ମୋଟା ହେଲେ ଭଲ ଲାଗେନି, ଟିକେ ପତଳା ହେଲେ ଖାଇବାକୁ ବହୁତ ସୁଆଦିଆ ଲାଗେ। ଆପଣମାନେ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ତ ଏହିପରି ଭାବରେ ମୁଁ ଆଉ ଯେତିକି ଆଳୁ ରଖିଥିଲି ସବୁ ଛାଣି ନେବି। ତ ଦେଖନ୍ତୁ, ମୋର ଆଳୁ ଚପ୍ ପୁରା ରେଡ଼ି ହେଇଯାଇଛି। ପୁରା ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ଦୋକାନ ପରି ଆଳୁ ଚପ୍ ମୁଁ ବନେଇ ଦେଇଛି। ଆଉ ପୁରା ମାନେ ତା ଲୁକ୍ରୁ ଜାଣିପାରୁଥିବେ ଟେଷ୍ଟଟା କେଉଁ ଭଳିଆ ଆସିବ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆଉ ମୁଁ ଯେମିତି ବନେଇଛି, ପ୍ଲିଜ୍ ଆପଣ ସେଇଟା ମାନେ ଟ୍ରାଏ କରିବେ। ଯାହା ଯାହା ପକେଇଛି କରିକି ଖାଇକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି। ଆଉ ଆମେ ଯାଉଛୁ ବର୍ଷା ଦିନରେ ଗରମ ଗରମ ଆଳୁ ଚପ୍ ମଜା ନେବୁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ରହୁଛି, ବାଏ ବାଏ।